ଶ୍ରଦ୍ଧାକ୍ଷେତ୍ରରେ ବାହୁଡା ଯାତ୍ରା। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଜଗନ୍ନାଥଙ୍କର ବାହୁଡା ଯାତ୍ରା ଆନନ୍ଦ ଉଲ୍ଲାସରେ ପାଳିତ ହେଉଅଛି। ପଣ୍ଡରୁଙ୍ଗି, ମଥାନୀ, ବାହାଦା, ଗୁଡ଼ିଖାଳ, ବସ୍ତା, ମୁକୁଳିଶ, ଦରଡ଼ା, ରୂପସା, ଶ୍ରୀରାମପୁର ସମେତ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ବାହୁଡା ଯାତ୍ରା ଭକ୍ତି ଭାବନାରେ ଭାବମୟ ସୁନ୍ଦର ପରିବେଶ ସୃଷ୍ଟି କରିଛି। ସେହିପରି ଶ୍ରଦ୍ଧାକ୍ଷେତ୍ର ଲଖଣପଡ଼ାରେ ରଥଯାତ୍ରାଠାରୁ ବାହୁଡା ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରସାଦ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ସମେତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଆଜି ସନ୍ଧ୍ୟାରେ ଗ୍ରାମର ମହିଳା, ପୁରୁଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ବସାଇ ନଗର ପରିକ୍ରମା କରିବା ସହିତ ରଥ ଦଉଡ଼ିକୁ ଆନନ୍ଦରେ ଟାଣି ନେଉଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଉକ୍ତ ପରିବେଶ ଭାବମୟ ହୋଇ ଉଠିଥିଲା। ପଣ୍ଡିତ ପ୍ରଶାନ୍ତ ପଣ୍ଡା ବେଦମନ୍ତ୍ର ପାଠ କରିଥିଲେ। କମିଟିର ସଭାପତି କାର୍ତ୍ତିକ ଦେ, କଟିଆ ସିଂ, ଗୌରାଙ୍ଗ ସିଂ, ଅଭୟ ସିଂ, ଶ୍ରୀତମ ସିଂ, ଚନ୍ଦନ ସିଂ, କାହ୍ନା ସିଂ, ମିଥୁନ ସିଂ, ଧର୍ମଦେବ ସିଂ, ଶୁକଦେବ ସିଂ, ସପନ ସିଂ, ମାଧବ ସିଂ, ବିକି ସିଂ, ଚିଣ୍ଟୁ ଦେ ସହଯୋଗ କରିଥିଲେ। ଶୁଭେନ୍ଦୁ ଦାସ, ଶିବନାରାୟଣ ସିଂ, କମଳଲୋଚନ ପାତ୍ର, ଅଭୟ ସିଂ, ଅକ୍ଷୟ ସିଂ, ମମତା ପାତ୍ର, ବାସନ୍ତୀ ଭୂୟାଁ, କସ୍ତୁରୀ ଭୂୟାଁ, ଦେବ ଦେ, ପଞ୍ଚାନନ ସିଂ ସମେତ ଗ୍ରାମବାସୀ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରସାଦ ଦେବାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।